ଚତୁର ଗଞ୍ଜାର କାହାଣୀ। ବହୁଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟେ ଶିଆଳ ରହୁଥିଲା। ସେ ଏତେ ଚାଲାକ ଥିଲା ଯେ ପ୍ରଥମେ ସେ ଜଙ୍ଗଲର ପଶୁପକ୍ଷୀଙ୍କ ସହିତ ସାଙ୍ଗ ହୁଏ, ତାପରେ ତାକୁ ମାରି ଖାଇଯାଏ। ଶିଆଳର ଏହି ଗୁଣ ଯୋଗୁଁ ସମସ୍ତେ ତା'ଠାରୁ ଦୂରରେ ରୁହନ୍ତି। ଗୋଟେ ଦିନ ତାକୁ କୋଉଠି ବି ଭୋଜନ ମିଳିଲା ନାହିଁ। ସେ ବହୁତ ଦୂର ପର୍ଯ୍ୟନ୍ତ ଶିକାର ଖୋଜିଲା। ଯାଉ ଯାଉ ଦେଖିଲା ଗୋଟିଏ ଗଞ୍ଜା ଗୋଟେ ଗଛ ଉପରେ ବସିଛି। ସେଠି ଶିଆଳ ସେ ଗଞ୍ଜାକୁ ଦେଖି ଭାବିଲା, କେତେ ବଡ଼ ଗଞ୍ଜାଟିଏ, ବହୁତ ସୁନ୍ଦର ହେଇଛି, ତାକୁ ଖାଇଲେ ବି ବହୁତ ସ୍ୱାଦିଷ୍ଟ ହୋଇଥିବ, ଖାଇଲେ ଭଲ ହୁଅନ୍ତା। ସବୁଦିନ ସେ ଗଞ୍ଜାକୁ ଦେଖେ ଓ ନ ପାଇ ମନ ଦୁଃଖରେ ପଳାଏ। ଦିନେ ଗୋଟିଏ ଉପାୟ ପାଞ୍ଚିଲା, ଆଉ ଲୋଭ ସମ୍ଭାଳି ପାରିଲା ନାହିଁ। ଆଉ ଗଞ୍ଜାକୁ କହିଲା, ପ୍ରିୟ ଗଞ୍ଜା, ତୁମକୁ ଗୋଟେ କଥା ଜଣାଅଛି? ଜଙ୍ଗଲରେ ଗୋଟେ କଥା ପଡ଼ିଛି ଯେ ଆକାଶବାଣୀ ହେଇଛି। ଭଗବାନ କହିଛନ୍ତି ଏହି ଜଙ୍ଗଲରେ ସବୁ ଲଢ଼େଇ ଝଗଡ଼ା ବନ୍ଦ ହେବ, ଆଉ ସବୁ ମିଳିମିଶି ଚଳିବେ, ଆଉ ସମସ୍ତଙ୍କୁ ସାହାଯ୍ୟ କରିବେ, କେହି କାହା ସହିତ ଲଢ଼େଇ କରିବେ ନାହିଁ। ଗଞ୍ଜା ତ ବଡ଼ ହୁସିଆର ଥିଲା। ସେ ଜାଣିଥିଲା ଶିଆଳ ମିଛ କହୁଛି। ତେଣୁ ତା କଥାକୁ ଗଞ୍ଜା ଧ୍ୟାନ ଦେଲା ନାହିଁ ଓ କହିଲା, ଠିକ୍ ଅଛି ଶିଆଳ ଭାଇ, ମୁଁ ଏଥିରେ କ'ଣ କରିପାରିବି? ଭଲ ହେଲା, ଆମେ ସବୁ ମିଳିମିଶି ରହିବା। ଏହା ଶୁଣି ଶିଆଳ କହିଲା, ଏହି କଥାରେ ତୁମେ ତଳକୁ ଆସ, ଆମେ ଭଲ ଖୁସି ମନେଇବା, ଭୋଜିଭାତ କରିବା। ଗଞ୍ଜା ହସିକି କହିଲା, ଠିକ୍ ଅଛି, ମୁଁ ଯିବା ପୂର୍ବରୁ ତୁମେ ଅନ୍ୟ ସାଙ୍ଗମାନଙ୍କ ସହିତ ବି ଖୁସି ମନାଉଥାଅ। ତୁମ ପଛକୁ ଟିକେ ଅନାଅ, ସେହି ଶିକାରୀ କୁକୁରମାନେ ବୋଧେ ତୁମକୁ ଅଭିନନ୍ଦନ ଦେବା ପାଇଁ ଆସୁଛନ୍ତି। ଶିକାରୀ କୁକୁର କଥା ଶୁଣି ଶିଆଳ ଡରରେ ଥରିଲା ଆଉ ଭାବିଲା, ଏଠୁ ପଳେଇ ଯିବା ଠିକ୍ ହେବ। ଏଇଆ ଭାବିକି ଦୌଡ଼ି ପଳାଇଲା। ଆଉ ଗଞ୍ଜାଟି ହସି ହସି କହିଲା, ଏ ଶିଆଳ ଭାଇ, ସବୁ ତ ଆମର ସାଙ୍ଗ, ତୁମେ କୁଆଡ଼େ ପଳେଇଲ? ଡର କ'ଣ ପାଇଁ? ଆମେ ଏହି କାହାଣୀରୁ ଏଇଆ ଶିକ୍ଷା ପାଇଲେ ଯେ ଆମେ ଦୁଷ୍ଟ ଲୋକଙ୍କ ଠାରୁ ଦୂରରେ ରହିବା ଆଉ ସତର୍କତା ସହିତ ରହିବା ଦରକାର।